କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ସରକାରୀ କର୍ମଚାରୀ ଭାବେ ଚାକିରି କଲା ପରେ ମଧ୍ୟ ବଞ୍ଚିତ ହେବେ ପେନ୍ସନରୁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରମାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଦାୟ ସମ୍ବର୍ଦ୍ଧନା ସଭା। 1988 ମସିହାରେ ସ୍ଥାପିତ ବିଦ୍ୟାଳୟରେ ଦୀର୍ଘ 31 ବର୍ଷ ପିଅନ ଭାବେ କାର୍ଯ୍ୟରତ ଥିଲେ ଶ୍ରୀ ବିଷ୍ଣୁ ଶବର। ଆଜି ଶ୍ରୀ ବିଷ୍ଣୁ ଶବର ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ ବର୍ଷର ଦକ୍ଷତାର ସହିତ କାର୍ଯ୍ୟକାରୀ କରିଥିଲେ ମଧ୍ୟ ଅଧିକାରୀ ହୋଇପାରିବେ ନାହିଁ ପେନ୍ସନ୍ ପାଇଁ। ଶିକ୍ଷକ ସଂଘ ତରଫରୁ ଅନେକ ଥର ଆନ୍ଦୋଳନ ହୋଇଥିଲେ ମଧ୍ୟ କର୍ଣ୍ଣପାତ କଲେ ନାହିଁ ଓଡ଼ିଶା ସରକାର। ବିଦ୍ୟାଳୟରେ ନିଜ ଜୀବନର ଅମୂଲ୍ୟ ସମୟ କାଟି ସାରିଲା ପରେ, ଅବସର ଗ୍ରହଣ କରିସାରିଲା ପରେ ମିଳିବ ନାହିଁ ସରକାରୀ ସହାୟତା। ହେଲେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବେ କିପରି? ଶ୍ରୀ ଶବରଙ୍କ ଅବସରକୁ ନେଇ ବିଦ୍ୟାଳୟ କମିଟି ଦୁଃଖ ପ୍ରକାଶ କରିବା ସହିତ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀକିଙ୍କର ମିଶ୍ରଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ସ୍କୁଲ କମିଟି ସଦସ୍ୟଙ୍କ ଦ୍ୱାରା ଦିଆଗଲା ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା। ଏଥିରେ ବିଦ୍ୟାଳୟ ସଭାପତି ଜୟଶଙ୍କର ଭୋଇ, ନିକୁଜ ସିଂ, ବିକାଶ ଚନ୍ଦ୍ର ପଣ୍ଡା, କ୍ଷେତ୍ରମୋହନ ମାଝୀ, ନରସିଂହ ମାଝୀ, ଶରତଚନ୍ଦ୍ର ପଣ୍ଡା, ବିଭୂତିଭୂଷଣ ପଣ୍ଡା ଆଦି ଯୋଗ ଦେଇଥିଲେ। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋର ନାଁ ବିଶ୍ୱନାଥ ଶବର, ବ୍ରାହ୍ମଣ କେନ୍ଦୁଗୁଡ଼ା। ଏ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାର୍ଯ୍ୟଦକ୍ଷ ଥିଲି।
ଆଜି ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ବିଦ୍ୟାଳୟ କମିଟି ତରଫରୁ, ଆପଣ ତା ବିଷୟରେ କ'ଣ କହିବେ?
ଆଜି ମୁଁ ବିଦାୟ ସମ୍ବର୍ଦ୍ଧନାରେ ସରକାରର କୌଣସି ସହାୟତା ନାହିଁ କିମ୍ବା ମୁଁ ଔଷଧ ଟିକେ ଖାଇବା ପାଇଁ ମୋ ପାଖରେ ଟଙ୍କା ଗୋଟେ ନାହିଁ। ମୋର ବହୁ ପରିବାର, ତିନି ପୁଅ, ମୋର ନାତି ନାତୁଣୀ ଅଛନ୍ତି। କୌଣସି ମୋର ବଞ୍ଚବାରେ ସୁବିଧା ବି ନାହିଁ। ଚାଷ ଜମି ଟିକେ ଭଲିଆ ଅଛି, ସେଥିରେ ମୁଁ ଗୁଜୁରାଣ ମେଣ୍ଟନ କରୁଛି।